Hello friends, welcome to our channel. ଆଜି ମୁଁ ପନିର ଭେଜ୍ ସ୍ୟାଣ୍ଡୱିଚ୍ ବନେଇବି, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଝଟପଟ ବନିଯାଇଥାଏ। ମାତ୍ର 5 ମିନିଟରେ ବନେଇ ଆପଣମାନେ ଖାଇପାରିବେ। ଏହି ସ୍ୟାଣ୍ଡୱିଚ୍ଟି ଖାଇବାକୁ ଚଟପଟା ଲାଗିଥାଏ। ଆପଣମାନେ ୟାକୁ ସକାଳେ ଜଳଖିଆରେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ, ଏହି ରେସିପିଟି ଆରମ୍ଭ କରିବା। ପ୍ରଥମେ ଗୋଟେ ବାଉଲକୁ ନେଇଯିବା, ଛୋଟ କଟା କ୍ୟାପ୍ସିକମ୍କୁ ଦେଇଦେବା ଆଉ ଛୋଟ ଛୋଟ କଟା ପିଆଜକୁ ଦେଇଦେବା ଆଉ ଗୋଟେ ଫାଳ ଟମାଟୋକୁ ମଧ୍ୟ ଚପ୍ କରିକି ଦେଇଦେବା ଆଉ ହାଫ୍ ଚାମଚ ଚିକେନ୍ ମସଲାକୁ ଦେଇ ଭଲ ଭାବରେ ମିଶାଇ ନେବା। ତାପରେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବ୍ରେଡ଼୍ ପିସ୍କୁ ନେଇଯିବା। ମୁଁ 4ଟି ବ୍ରେଡ଼୍ ପିସ୍କୁ ନେଇଛି। ସେଥିରେ ବଟର୍ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ମୁଁ 4 ପିସ୍ ଯାକରେ ବଟର୍ ଲଗାଇ ଦେଇଛି। ତାପରେ ଟମାଟୋ ସସ୍କୁ ନେଇଯିବା, 2ଟି ବ୍ରେଡ଼୍ ପିସ୍ରେ ଭଲ ଭାବେ ଲଗାଇଦେବା। ତାପରେ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ର ମିକ୍ସଚର୍କୁ 2-3 ଚାମଚ ଲେଖା ଦେଇଦେବା। ଆମେ ସେଥିରେ ଲୁଣ ଦେଇନଥିଲେ, ଏଇ ଟାଇମ୍ରେ ଅଳ୍ପ ଲୁଣ ଛିଞ୍ଚିଦେବା। ଆଗରୁ ଲୁଣ ଦେଲେ ସେଥିରୁ ପାଣି ବାହାରି ଯାଇଥାଏ, ସେଥିପାଇଁ ପଛରେ ଲୁଣ ଛିଞ୍ଚିବା। ତାପରେ ପନିରକୁ ଏହିପରି ଗ୍ରେଟ୍ କରିକି ଦେଇଦେବା। ତାପରେ ଖଣ୍ଡେ ଚିଜ୍କୁ ମୁଁ ନେଇଛି, ଦେଖନ୍ତୁ। ତାପରେ ତାକୁ କୋରେଇକି ଦେଇଦେବା। ତାପରେ ଅଳ୍ପ ଚିଲି ଫ୍ଲେକ୍ସକୁ ଛିଞ୍ଚିଦେବା। ଏ ଚିଲି ଫ୍ଲେକ୍ସ ଦେଲେ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ତାପରେ ଦୁଇଟି ଯାକ ବ୍ରେଡ଼୍ ପିସ୍ରେ ଚିଲି ସସ୍କୁ ଭଲ ଭାବରେ ଲଗାଇ ତା ଉପରେ ଦେବା। ତାପରେ ଗୋଟେ ଟୋଷ୍ଟର ନେଇଯିବା, ବଟରକୁ ଭଲ ଭାବରେ ଲଗାଇଦେବା। ତାପରେ ଦେଖନ୍ତୁ, ଟୋଷ୍ଟର ଭିତରେ ଏହିପରି ସେଟ୍ କରି ଭଲ ଭାବରେ ଦେଇଦେବା। ଆଉ ଯାହା ବଳକା ରହିବ ତାକୁ ଏପରି ହାତରେ କାଢ଼ି ନେବା, ନହେଲେ ପୋଡ଼ିଯିବ। ତାପରେ ଆମେ ସ୍ଲୋ ଫ୍ଲେମ୍ କରିକି କୁକ୍ ହେବାକୁ ଦେବା। ପ୍ରଥମେ 30 ସେକେଣ୍ଡ ସେକିଲା ପରେ ଦେଖିବା ହେଇଛି କି ନାହିଁ। ତାପରେ ଆରପଟ ଓଲଟେଇକି ଆଉ ଥରେ ସେକିବା। ଏହିପରି କଲର୍ ହୋଇଗଲା ପରେ ତାକୁ ବାହାର କରିନେବା। ଟୋଟାଲ୍ ଆକୁ ଗୋଟେ ଗୋଟେ ମିନିଟ୍, 2 ମିନିଟ୍ରେ ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୋଇଯିବ ଆମର। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ପନିର ଭେଜ୍ ସ୍ୟାଣ୍ଡୱିଚ୍। ଏହି ସ୍ୟାଣ୍ଡୱିଚ୍ଟି ଉପରୁ ବହୁତ କ୍ରିସ୍ପି ଲାଗିଥାଏ ଆଉ ଭିତରୁ ବହୁତ ନରମ ଲାଗିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ। Thank you for watching.